ଆମ ଅସୁରାଳିରେ ଚାଟ୍ ଦୋକାନ ଅଛି।
ଆଜ୍ଞା।
ଚାଟ୍ ଦୋକାନ କମ୍ ସେ କମ୍ 15 ବର୍ଷ ଚାଟ୍ ଦୋକାନ।
ଏ ଦୋକାନ ଛାଡ଼ିକି ଆମେ କେଉଁଠି ଯାଉନା।
ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ଭଦ୍ରକ ଅସୁରାଳି ମାର୍କେଟରେ। ଆକ୍ଚୁଆଲି ଏଇ ରୋଡ଼ଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇ ରୋଡ଼ଟା ଭଦ୍ରକରୁ ଆରଡ଼ି ଯିବା ରାସ୍ତାରେ ଏଟା।
ତା ଉପରେ।
ଭାଇ, ଏଇଟା ହେଉଛି ଆଳୁ ମଟର ଚାଟ୍। ଭାଇ ପକାଉଛନ୍ତି ଏଥିରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ଲଙ୍କାଗୁଣ୍ଡ, ମିଟି ଲୁଣ, ଜିରା ପାଉଡ଼ର, ହେଲା ଖଟା, ତେନ୍ତୁଲି ଖଟା, ଏଟା ହେଲା ଆମର ଟମାଟୋ ସସ୍, ଏଟା ହେଲା ଦହି, ବସା ଦହି, ଏଟା ହେଲା ଆଜ୍ଞା ବାଦାମ। ଏଟା ଦିଆହେଲା ପାମ୍ପଡ଼ ସେଉ ପାର୍ସେଲ ପାଇଁ। ଆପଣ ହେଇଗଲା ପାର୍ସେଲ।
ଅସୁରାଳି ମାର୍କେଟରେ ଆପଣମାନେ ଦେଖିପାରୁଥିବେ, ଭାଇଙ୍କର ଗୋଟେ ଦୋକାନ ଅଛି। ଭାଇଙ୍କର ଦୋକାନ ନାଁ ହେଉଛି ବାବା ମନି ଚାଟ୍।
ମୁଁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରେ। କ୍ୱାଲିଟି ଯଦି ଭଲ ରହିବ, ଆପଣ ଥରେ ଖାଇକି ଆଉ ଥରେ ଆପଣ ଆସିବେ, ଆପଣ ସାଙ୍ଗସାଥିକି ନେଇକି ଆସିବେ। ଯଦି ମୁଁ ଖରାପ ଦେବି, ଆପଣ ଆଉ ଆସିବେ? ଯାତ୍ରା ପୂଜା ଆମର ଯେଉଁ ପଡ଼େ ସବୁ ପାଖାପାଖି ସେଠି ଦୋକାନ ନେଇକି ଯାଉ। ଏ ଗାଡ଼ି ଯାଏନି, ଷ୍ଟଲ୍ ଯାଏ। ଆଉ ଷ୍ଟଲ୍ ଯାଏ, 5-6 ଜଣ ଲୋକ ଯାଆନ୍ତି। ଏମିତି ଆଉ।
ଓକେ, କେତେବେଳେ ପ୍ଲେଟ୍, ଦିନ କେତେବେଳେ ପ୍ଲେଟ୍ ବିକ୍ରି ହେଉଥିବ ଭାଇ?
ଏ 150। ଏବେ ଥଣ୍ଡା ଦିନ ଯାହା ବି ହେଲେ, ଆଗରୁ ଖରା ଦିନ ହେଲେ 200, 250 ଏମିତି ପ୍ଲେଟ୍।
ଲୋକ ଯୋଉଠି ଥାଉ ନା କାହିଁକି, ମେଳା ପୂଜା କତୁରୁ ଆରମ୍ଭ କରି ଆମ ମାର୍କେଟରେ ସବୁ ଲୋକ ଏଠି ଖାଉଛନ୍ତି। ଭଲ ସୁବିଧା ଅଛି ଖାଇବା ପାଇଁ, ପରିଷ୍କାର ପରିଚ୍ଛନ୍ନ, ଏକ ନମ୍ବର ଜିନିଷ ମିଳୁଛି ଆଉ।
ଓକେ, ମାର୍କେଟରେ ତ ଆହୁରି ଦୋକାନ ଥିବ ନାଇଁ କି?
ହଁ, ଅଛି, ହେଲେ ଏ ଟେଷ୍ଟ ଅଲଗା।
ବହୁତ ବଢ଼ିଆ ଲାଗୁଛି।
ଭାଇ, ଆପଣଙ୍କ ଦୋକାନଟା କେତେ ବର୍ଷ ହବ?
ଏ ପାଖାପାଖି 2009ରୁ ଷ୍ଟାର୍ଟିଂ ହେଇଛି ଆଉ, ଜାନୁଆରୀ ମାସ 14 ତାରିଖ।
ମାନେ ସବୁବେଳେ ଆସନ୍ତି ଖାଇବା ପାଇଁ?
ଆମେ ତ ଡେଲି, ଆମ ପାଖରେ।
ପାଖରେ। ଓକେ, ଧନ୍ୟବାଦ। ଆଉ କେତେଟା ବେଳେ ଖୋଲୁଛନ୍ତି, କେଉଁ କେଉଁ ସମୟ?
4ଟାରୁ ରାତି 9ଟା ଆଉ। ଏ ଥଣ୍ଡା ଦିନ ହେଲେ ଟିକେ ବେଳାବେଳି ବନ୍ଦ ହେଇଯାଏ, ଆଉ ଅଲଗା ଦିନ ହେଲେ 9:30, 10ଟା, ଖରା ଦିନ ହେଲେ, ଗରମ ଦିନ ଏମିତି ଆଉ।
2 ବର୍ଷ ହେଲାଣି ଖାଉଛି, ପ୍ରତି ସନ୍ଧ୍ୟାବେଳେ ଆସେ ଖାଇବା ପାଇଁ ଆଉ।
ଭାଇ, ପ୍ରତ୍ୟେକ ଦିନ ଖୋଲନ୍ତି ନା?
ପ୍ରତ୍ୟେକ ଦିନ, 4ଟାରୁ ରାତି 8:30, 9ଟା।
ଜାଗାଟା ଏଇ ଜାଗାରେ ହିଁ ଦୋକାନ ରଖନ୍ତି?
ଆଜ୍ଞା, ଭଦ୍ରକ ଆଡ଼ୁ ଆସିଲା ବେଳେ ଆପଣ ଆଖଣ୍ଡଳମଣି ରୋଡ଼ରେ ଯିବେ। ପୁରା ହାଇସ୍କୁଲ ସାମ୍ନା, ଅସୁରାଳି ବଜାର ହାଇସ୍କୁଲ ଫ୍ରଣ୍ଟରେ ଆଉ ସେଇ କଥା ଭାବୁଥିଲି।
ତ ଆପଣମାନେ ବି କେବେ ବି ଆସୁଛନ୍ତି, ଆଖଣ୍ଡଳମଣି ଆସୁଛନ୍ତି ବା ଅସୁରାଳି ମାର୍କେଟକୁ ଆସୁଛନ୍ତି, ଭାଇଙ୍କ ଦୋକାନ ବିଲକୁଲ ଠିକ୍ ଅସୁରାଳି ହାଇସ୍କୁଲ ସାମ୍ନାରେ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବସଷ୍ଟାଣ୍ଡ। ଏଇଠୁ ଭଦ୍ରକ 13 କିଲୋମିଟର ଆଉ ଆରଡ଼ି 23 କିଲୋମିଟର୍ସ ଏଇଠାରୁ। ଚାଟ୍ରେ ଯେଉଁ ଯାହା ବି କିଛି ମିଶାଉଛନ୍ତି, ସବୁ କ'ଣ ନିଜେ ବନେଇକି ଆଣିଛନ୍ତି ନା ସବୁ?
ସବୁ ଆମର ହ୍ୟାଣ୍ଡମେଡ଼୍, ସବୁ ଆମେ ନିଜେ ତିଆରି କରୁଛୁ, ନିଜେ ହିଁ ବନେଇକି ଆଣୁଛୁ। କୌଣସି ଆମ ଜିନିଷ ଆମର କେମିକାଲ କିମ୍ବା କୌଣସି ଇଏ ଜିନିଷ ନୁହଁ, ପ୍ୟାକେଜ୍ ଜିନିଷ ନୁହଁ। ଆମେ ସବୁ ନିଜେ ହିଁ ତିଆରି କରୁଛୁ। ଖଟା ହେଲା, ସସ୍ ହେଲା, ଦହି ହେଲା, ପାମ୍ପଡ଼, ସେଉ ସବୁ ଆମେ ହିଁ ହାତ ତିଆରି କରୁଛୁ। କେତେ ଦେବା ପାର୍ସଲ? ଅଲଗା ଅଲଗା ଆଜ୍ଞା ଦଉଛି।
ମିଠା ଦେବେନି?
ସବୁଥିରେ?
ହଁ, ସବୁଥିରେ ମିଠା ଦେବେନି, ରାଗ ଦେବେନି।
ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିବେ ଟିକେ?
ମୋ ନାଁ ବଳରାମ ସାହୁ।
Thank you.